ଭିଜିଲାନ୍ସ କବଜାରେ ବେଗୁନିଆପଡ଼ା ସିଡିପିଓ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ବୁଧବାର ଦିନ ନିଜ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। କୁମ୍ଭାରଗାଁ ପଞ୍ଚାୟତର ମାଳବେଲପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ପୂର୍ବତନ ସହାୟିକା ତ୍ରିବେଣୀ ବେହେରାଙ୍କ ବକେୟା 18 ମାସ କାର୍ଯ୍ୟର ବିଲ୍ କରାଇବା ପାଇଁ ସିଡିପିଓଙ୍କୁ କହିଥିଲେ। ସେ ଉକ୍ତ ବିଲ୍ କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେବେ ବୋଲି ସ୍ଥିର ହୋଇଥିଲା। ତ୍ରିବେଣୀ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ଚୁକ୍ତି ପ୍ରକାରେ ବୁଧବାର ଦିନ ତ୍ରିବେଣୀ ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି 12,000 ଟଙ୍କା ପ୍ରଦାନ କରିବା ବେଳେ ଭିଜିଲାନ୍ସ ମାଡ଼ି ବସି ରେଡ୍ ହ୍ୟାଣ୍ଡରେ ଉକ୍ତ ଟଙ୍କା ଜବତ କରିଥିଲେ। ଉକ୍ତ ଟଙ୍କା ଜବତ କରିବା ସହ କାର୍ଯ୍ୟାଳୟ ଓ ବ୍ଲକ ପରିସରରେ ଥିବା କ୍ୱାର୍ଟର ଚଢ଼ାଉ କରି ଛାନଭିନ ତଦନ୍ତ କରିଥିଲେ। ପ୍ରକାଶ ଥାଉ କି, ତ୍ରିବେଣୀ ମାଲବେଲପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଥିଲେ। କୌଣସି କାରଣରୁ ସେ ଉକ୍ତ କେନ୍ଦ୍ରରେ କାର୍ଯ୍ୟ କରୁନାହାନ୍ତି। ତାଙ୍କ ବଦଳରେ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ପଦି ପ୍ରଧାନ ଉକ୍ତ କେନ୍ଦ୍ରରେ ସହାୟିକା ଭାବେ କାର୍ଯ୍ୟ କରୁଛନ୍ତି। ତେବେ ତ୍ରିବେଣୀଙ୍କ ବକେୟା ବିଲ୍ କରିବା ପାଇଁ ସିଡିପିଓ 15,000 ଟଙ୍କା ଦାବି କରିଥିବା ବେଳେ 12,000 ଟଙ୍କା ଦେଇଥିବା ତ୍ରିବେଣୀ କହିଛନ୍ତି। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରିବା ସହ 20/2024ରେ ମାମଲା ରୁଜୁ କରି ସିଡିପିଓଙ୍କୁ ଅଟକ ରଖି କରି ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିବା ଜଣାପଡ଼ିଛି। ସିଡିପିଓ ସନ୍ଧ୍ୟାରାଣୀ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ବେଗୁନିଆପଡ଼ା ବ୍ଲକରେ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ତାଙ୍କର ବ୍ରହ୍ମପୁର ବଦଳି ହୋଇଥିବା ଚିଠା ପ୍ରକାଶ ପାଇଛି। ପ୍ରକାଶ ଥାଉ କି, ଗତ ସମିତି ବୈଠକରେ ଅଙ୍ଗନବାଡ଼ି କେନ୍ଦ୍ରର ଅନିୟମିତତା ଓ ଛତୁଆ ଉପରେ ବିଧାୟକଙ୍କ ସମେତ ସରପଞ୍ଚ ଓ ସମିତି ସଭ୍ୟମାନେ ସିଡିପିଓଙ୍କୁ ଅଭିଯୋଗ କରିବା ସହ ତଦନ୍ତ ପାଇଁ ଦାବି କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।